ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମ ଆପଣଙ୍କୁ ଆମ୍ଭେମାନେ କେତେ ଦିନ ହେଲା ଶୁଣାଇ ପାରିନଥିଲୁ। ଶରୀର ବ୍ୟାଧି ମନ୍ଦିର, ତେଣୁ ଏ ଯିଏ ଆପଣଙ୍କୁ ବର୍ତ୍ତମାନ ଏ କଥାଟି କହୁଛି ସେ ବ୍ୟାଧିଗ୍ରସ୍ତ ହୋଇଯାଇଥିଲା, ତେଣୁ ଏହି କାର୍ଯ୍ୟକ୍ରମଟିର କ୍ରମ ଟିକିଏ ଭଙ୍ଗ ହୋଇଥିଲା। ଆଜି ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ, ଜ୍ୟେଷ୍ଠ ପୂର୍ଣ୍ଣମୀ। ପ୍ରଭୁ ଆଜି 108 ଗରା ଜଳରେ ଯେଉଁ ସୁନା କୂଅ ଅଛି ଜଗନ୍ନାଥ ମନ୍ଦିରର ଉତ୍ତର ଦିଗରେ, ସେଇ ଉତ୍ତର ଦ୍ୱାର ପାଖରେ ସୁନା କୂଅରୁ 108 ଗରା ପାଣି ଆସି ଜଗନ୍ନାଥଙ୍କୁ ସ୍ନାନ କରାଯାଏ ବିଧି ମୁତାବକ। ସେଇ ସ୍ନାନ ପରେ ପରେ ଜଗନ୍ନାଥ ଜ୍ୱାରାକ୍ରାନ୍ତ ହୋଇଯାଆନ୍ତି। ତାଙ୍କୁ ବୈଦ୍ୟ ସେବକାଣୀ ଔଷଧ ଦିଏ, ସେ ତାପରେ ଭଲ ହୋଇଯାଆନ୍ତି ଏବଂ ତାପରେ ତାଙ୍କର ନେତ୍ରୋତ୍ସବ ପାଳନ ହୁଏ ଏବଂ ରଥଯାତ୍ରା ଅନୁଷ୍ଠିତ ହୁଏ। 15 ଦିନ କାଳ ଆମେ ଜଗନ୍ନାଥଙ୍କୁ ଦେଖିପାରିବୁ ନାହିଁ। ଏହି 15 ଦିନ ଆମେ ପଟି ଦିଅଙ୍କୁ ଦର୍ଶନ କରୁ। ସେ ପଟି ଦିଅଙ୍କୁ କୁହାଯାଏ ଯେ ହେଉଛି ଦଶାବତାର ଦିଅଁ କୁହାଯାଏ। ତେଣୁ ଏଇ 15 ଦିନ ମଧ୍ୟରେ ଜ୍ୱାରାକ୍ରାନ୍ତ ହେବା କଥା, ଏଇଟା ହେଉଛି ଲୋକାଚାର। କିନ୍ତୁ ଅସଲ କଥା ହେଉଛି ଯେହେତୁ ଜଗନ୍ନାଥ ମୂର୍ତ୍ତି କାଷ୍ଠ ନିର୍ମିତ, କାଠରେ ତିଆରି, ତେଣୁ ସେ କାଠକୁ ସଂରକ୍ଷଣ କରିବା ପାଇଁ, ସେ ଦାରୁକୁ ସଂରକ୍ଷଣ କରିବା ପାଇଁ ଦଇତାପତି ସେବକମାନେ ଯେଉଁମାନେ ନିଯୁକ୍ତ ଥାନ୍ତି, ସେମାନେ ଅଙ୍ଗରକ୍ଷକ ଜଗନ୍ନାଥଙ୍କର, ସେମାନେ ସେବା କରନ୍ତି ଏବଂ ସେଇ ସେବା ଦ୍ୱାରା ହିଁ ଜଗନ୍ନାଥଙ୍କର ଯେଉଁ ଦେହଟି, ଯେଉଁ ଶରୀର ଶ୍ରୀଅଙ୍ଗ ରକ୍ଷା କରାଯାଇଥାଏ। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ବିଧି ପାଳନ କରାଯାଏ। ଏହି 15 ଦିନ ମଧ୍ୟରେ ଶ୍ରୀ ଜଗନ୍ନାଥ ଜ୍ୱାରାକ୍ରାନ୍ତ ହୁଅନ୍ତି। ଶରୀର ବ୍ୟାଧି ମନ୍ଦିର, ଦେଖନ୍ତୁ ଲୋକାଚାର କେମିତି ମିଶି ରହିଛି। ଯାହା ଆମର ଲୋକାଚାର, ସେ ଏଇ ଯେଉଁ କଳିଯୁଗରେ ଆମେ ସେଇ ପ୍ରାର୍ଥନା କରୁ କ'ଣ, କଳିଯୁଗରେ ଜଗନ୍ନାଥ ଯେ କହିଛି ପୁରୁଷବାକ୍ୟ ସୁବାକ୍ୟ, ଅର୍ଥାତ୍ ଯାହା ଲୋକାଚାର, ଯେମିତି ଆମେ ଲୋକଙ୍କର ଆଚାର, ଯାହା ଲୋକ ଜ୍ୱର ହୁଏ, ଜ୍ୱର ଭଲ ହୁଏ, ଶୀତ ହୁଏ, ଗରମ ହୁଏ, ସେ ଚନ୍ଦନ ଯାତ୍ରାକୁ ଯାଆନ୍ତି, ଘୋଡ଼ି ହୁଅନ୍ତି ଶୀତ ହେଲେ, ଏସବୁ ସେ ଜଗନ୍ନାଥଙ୍କର ସବୁ ଲୀଳା ଠିକ୍ ଲୋକଙ୍କ ଭଳିଆ ଲୀଳା ତାଙ୍କର ହୁଏ। ତେଣୁ ଏଇଠି କ'ଣ ହେଇଛି ନା, ଜଗନ୍ନାଥଙ୍କୁ ଆମେ ଜ୍ୱାରାକ୍ରାନ୍ତ କହୁ, ପ୍ରକୃତରେ ଜ୍ୱର ହେଇନଥାଏ। ପ୍ରକୃତ କଥା ହେଉଛି ତାଙ୍କ ଅଙ୍ଗ ସଂରକ୍ଷଣ କରିବା ପାଇଁ 15 ଦିନ ବିଭିନ୍ନ କାର୍ଯ୍ୟ କରାଯାଇଥାଏ। କିନ୍ତୁ ଯେହେତୁ ଜ୍ୱର ସହିତ ସମ୍ପର୍କ ଅଛି, ଆପଣଙ୍କୁ ଯାହା ପୂର୍ବରୁ କହିଥିଲି, ଶରୀର ବ୍ୟାଧି ମନ୍ଦିର, ବ୍ୟାଧିଗ୍ରସ୍ତ ହେବା ହିଁ ଆମକୁ ବାଧ୍ୟ। ଯେହେତୁ ଶରୀର ଜଗନ୍ନାଥ ଆମକୁ ଲୋକ ଶିକ୍ଷା ଦେବା ପାଇଁ ଏଇ ଲୀଳାଟି କରିଥାନ୍ତି। ଶ୍ରୀ ମା ଆନନ୍ଦମୟୀଙ୍କୁ ଥରେ ଜ୍ୱର ହେଲା, ସମସ୍ତେ ତାଙ୍କ ଶିଷ୍ୟମାନେ ବ୍ୟସ୍ତ ହୋଇପଡ଼ିଲେ, ଜ୍ୱାରାକ୍ରାନ୍ତ କେମିତି ସେ ଜ୍ୱରରୁ ଭଲ ହେବେ। ସେଥିପାଇଁ ଡାକ୍ତର ଡାକିବାକୁ ଯେତେବେଳେ ଉଦ୍ୟମ କଲେ, ମା ସେମାନଙ୍କୁ ମନା କଲେ, କହିଲେ ନା ନା, ଡାକ୍ତର ଡାକିବା ଦରକାର ନାହିଁ, ତୁମେ ଯେମିତି ମାନେ ମୋତେ ଦେଖିବାକୁ ଆସ, ଜ୍ୱର ସେମିତି ମୋତେ ଦର୍ଶନ କରିବାକୁ ଆସିଛି, ମୋ ଦେହକୁ ଦର୍ଶନ କରୁଛି, ମୋ ଦେହରୁ ଦର୍ଶନ କରିବା ସେ ତୃପ୍ତ ହେବା ପରେ ସେ ପୁଣି ଫେରିଯିବ, ତେଣୁ ତୁମର ଔଷଧ ଆଣିବା ଦରକାର ନାହିଁ। ଏ ସିନା ମା ଏକଥା କହିଲେ ଆନନ୍ଦମୟୀ, ଆମେ କ'ଣ ସେ ସାଧୁ ସନ୍ଥ ସ୍ତରର? ଆମକୁ ତ ଜ୍ୱର ହେବ, ଆମେ ଡାକ୍ତରଙ୍କୁ ଡାକିବା, ଔଷଧ ଖାଇବା, ଭଲ ହେବା। କିନ୍ତୁ ରାମକୃଷ୍ଣଙ୍କୁ ଥରେ ଏମିତି ଜ୍ୱର ହେଇଥିଲା, ତାଙ୍କର ରାମକୃଷ୍ଣଙ୍କର ଗୁରୁତର ରୋଗରେ ପୀଡ଼ିତ ହୋଇ ସେ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ସେ ଯେତେବେଳେ ତାଙ୍କ ଚିକିତ୍ସା ପାଇଁ ଜଣେ ସନ୍ଥ ଆସି କହିଲେ ଆପଣ ତ ଜଣେ ମହାନ ସନ୍ଥ, ଆପଣ ତାହେଲେ ସବୁକିଛି କରିପାରିବେ, ଆପଣ କାହିଁକି ଆପଣ ମନକୁ ଆପଣଙ୍କ ପ୍ରାର୍ଥନା କରି ଜଗନ୍ନାଥଙ୍କୁ ଭଗବାନଙ୍କୁ କହୁନାହାନ୍ତି ମୋ ଦେହଟା ଭଲ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ରାମକୃଷ୍ଣ କହିଲେ, ଶୁଣ ବାବୁ, ମୁଁ ହେଉଛି ମୋର ମନକୁ ପୁରା ସମର୍ପଣ କରିଛି ଭଗବାନଙ୍କ ପାଖରେ, ମୋ ମନ ସବୁବେଳେ ଭଗବାନଙ୍କ ପାଖରେ ଜଡ଼ିତ ଅଛି, ମୁଁ ମନକୁ କେମିତି ତାଙ୍କ ପାଖରୁ ଟାଣି ଆଣିକିରି ମୋ ଦେହକୁ କହି ଭଲ କରିଦିଅ। ଦେହଟା ତ ସାମାନ୍ୟ ଗୋଟା ପଞ୍ଜୁରୀ ପିଞ୍ଜରା, ୟା ଭିତରେ ଅସଲ ଜୀବଟି ଯେମିତି ପିଞ୍ଜରା ଭିତରେ ଶୁଆ ଥାଏ, ଅସଲ ଜୀବ ଆତ୍ମା ତା ଭିତରେ ଲୁଚି ରହିଛି। ମୁଁ ତ ଆତ୍ମାର ସଦ୍ଗତି ପାଇଁ ଚେଷ୍ଟା କରୁଛି, ଆତ୍ମାର ଯେମିତି ବୃଦ୍ଧି ହେବ, ଆତ୍ମାର ଯେମିତି ଶାନ୍ତି ସେଥିପାଇଁ ଚେଷ୍ଟା କରୁଛି, ମୋ ଦେହକୁ କାହିଁ ଶାନ୍ତି କରିବି? ତେଣୁ ଦେହ ହେଉଛି ଗୋଟେ ପିଞ୍ଜରା, ଆତ୍ମା ହେଉଛି ସଜୀବ, ଯେମିତି ଜଗନ୍ନାଥଙ୍କ ଦେହରେ ବ୍ରହ୍ମ ରଖାଯାଇଛି। ଏ ସମ୍ପର୍କରେ ଆପଣଙ୍କୁ ଗୋଟିଏ ସୁଦ୍ଧା କଥା କହୁଛି, ମୋର ପିଲାଦିନ କଥା। ବୋଉ କ'ଣ କରେ, ଆମକୁ ଶୁଆଇଲା ବେଳେ ବିଭିନ୍ନ କଥା କହେ। ହରିଣ ହିରଣ୍ୟ ଶ୍ରୁତି, ହରିଣ କେମିତି ଉଦ୍ଧାର ପାଇଲା, ସେ ମୃଗେଣ ଶ୍ରୁତି ସେ ବୋଲେ ଏବଂ ଅନ୍ୟ ଦେହ କଥା ବୋଲେ। ସେତେବେଳେ ସେ ଗୋଟିଏ କଥା କହେ ଯେ ଥରେ ଜଗନ୍ନାଥଙ୍କୁ ଜ୍ୱର ହେଲା, ରାଜବୈଦ୍ୟକୁ ଡକା ହେଲା, ଧନ୍ୱନ୍ତରୀ ଆସିଲେ।
ଧନ୍ୱନ୍ତରୀ ଆସିକିରି ଭଗବାନଙ୍କୁ ତ ସମସ୍ତ ଦେବତାମାନେ ବ୍ୟସ୍ତ ହେଲେ, ଭଗବାନଙ୍କୁ ଜ୍ୱର ହେଇଛି। ଧନ୍ୱନ୍ତରୀ ଭଗବାନଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କୁ ଭଲ କରିବା ପାଇଁ ଗୋଟିଏ ମାତ୍ର ଔଷଧ ଅଛି, ଆଉ ବିଶ୍ୱରେ କିଛି ଔଷଧ ନାହିଁ। ସେ ଔଷଧଟି କ'ଣ ଭଗବାନଙ୍କୁ ପଚାରିଲେ, ସେ କହିଲେ ଆପଣ ନିଜ ନାଁ ନିଜେ ଜପ କରନ୍ତୁ। ଆପଣ ହିଁ ନିଜ ନାମ ନିଜେ ହିଁ ଜପିଲେ, ପ୍ରଭୁ ନିଜ ନାମ ନିଜେ ଜପିଲେ, ତାହେଲେ ତକ୍ଷଣେ ଚଣ୍ଡାଳ ବ୍ୟାଧି ପରାଇଲା ଛାଡ଼ି ସେ ବ୍ୟାଧି ଦୂର ହେଇଗଲା। ସେମିତି ଆମେ ନିଜ ଚିକିତ୍ସା ଭଗବାନଙ୍କ ନାମ ସ୍ମରଣ କଲେ ନିଜ ଚିକିତ୍ସା ଆମର ହୁଏ। ଗାଁ ଠାକୁରାଣୀ କଥା ମନେ ପଡ଼ୁଛି, ପିଲାଦିନ କଥା। ସେତେବେଳେ କ'ଣ ହେଉଥିଲା, ହଇଜାରେ ଯେତେବେଳେ ଓଲା ଉଠା ଯାହାକୁ କହନ୍ତି ପୁରୀ ଭାଷାରେ, ପୁରୀ ଯେତେବେଳେ ରଥଯାତ୍ରା ହୁଏ ଓଲା ଉଠା ହେଉଥିଲେ, ହଇଜା ଏତେ ହେଉଥିଲା ଯେ ବାଟରେ ଇଞ୍ଜେକ୍ସନ୍ ନେଇ ଲୋକ ଯାଉଥିଲେ ଏବଂ ଗୋଟେ କଲେରା ହସ୍ପିଟାଲ ଖୋଲା ହେଇଥିଲା ପୁରୀରେ। ଯାହା ହଉ, ସେଇ ଯେଉଁ ଯେତେବେଳେ ଆମ ହଇଜା ଲାଗୁଥିଲା ପିଲାଦିନେ, ମୋର ଗାଁରେ ମନେ ଅଛି, ସେତେବେଳେ ଲୋକ କ'ଣ କଲେ, ଗାଁ ଠାକୁରାଣୀକି ଭୋଗ ଦେଇକିରି ପଣା ଦେଇକିରି ସନ୍ତୁଷ୍ଟ କରି ଗାଁ ସାରା କୀର୍ତ୍ତନ କରି କରି ବୁଲୁଥିଲେ। କେବଳ କୀର୍ତ୍ତନ ଦ୍ୱାରା ହିଁ ବ୍ୟାଧି ଦୂର ହେଇଯାଏ। ଆମେ ସେଇଟା ପରେ ମୁଁ ଜାଣିଲି, କାରଣ ଯେତେବେଳେ ବଡ଼ ହେଇଗଲି ସେତେବେଳେ ଜାଣିଲି, ଆରେ ସତରେ ତ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ୍, ଅର୍ଥାତ୍ ଭାଗବତରେ କହିଛି ନାମ ସଂକୀର୍ତ୍ତନ କଲେ ସବୁ ପାପ, ସବୁ ରୋଗ, ସବୁ ବ୍ୟାଧି ଦୂର ହୋଇଯାଏ। ତେଣୁ ସେଇଥିପାଇଁ ଗାଁ ଲୋକମାନେ କୀର୍ତ୍ତନ କରନ୍ତି। ପରେ ବଡ଼ ହେଲା ମୁଁ ଜାଣିଲି କୀର୍ତ୍ତନର ମାହାତ୍ମ୍ୟ ହେଉଛି ଏମିତି। କିନ୍ତୁ ଆମେ ଯେହେତୁ ସାଧାରଣ ଲୋକ, ଆମେ ଯେମିତି ମା ଆନନ୍ଦମୟୀଙ୍କ ସ୍ତରର ନୁହଁ, ଆମେ ଯେମିତି ରାମକୃଷ୍ଣଙ୍କ ସ୍ତରର ନୁହଁ, ଆମେ ଚିକିତ୍ସା କରିବା। ଚିକିତ୍ସା କରିବାକୁ ବାଧ୍ୟ, ରୋଗ ହେଲେ ବ୍ୟାଧି ରୋଗ ଚିକିତ୍ସା କରିବା। ତେଣୁ ଚିକିତ୍ସା କରିବା ପାଇଁ ଆମେ ବୈଦ୍ୟକୁ ଡାକୁ। ଇଂରାଜୀରେ ଗୋଟେ କଥା ଅଛି ଯେ ବୈଦ୍ୟମାନେ ଯିଏ ଆସନ୍ତି ସେମାନେ they treats but God cures, ଅର୍ଥାତ୍ ଡାକ୍ତରମାନେ ଚିକିତ୍ସକମାନେ ଚିକିତ୍ସା କରନ୍ତି, କିନ୍ତୁ ଭଗବାନ ହିଁ ପରମାତ୍ମା ହିଁ ଆମକୁ ଆରୋଗ୍ୟ କରନ୍ତି। ତେଣୁ ପରମାତ୍ମାଙ୍କ ନାମ ଆଶ୍ରୟ କରି ଆମେ ଯଦି ରହିବା ଆମକୁ ବ୍ୟାଧିଗ୍ରସ୍ତ ହେବା ନାହିଁ। ହେ ମୋର ଶ୍ରୋତା ବନ୍ଧୁମାନେ, ହେ ମୋର ଦର୍ଶକ ବନ୍ଧୁମାନେ, ଏ ପ୍ରିୟ କଥାଟି ଆପଣଙ୍କୁ କୁହାହେଲା। ଜଗନ୍ନାଥଙ୍କ ବର୍ତ୍ତମାନ ଜ୍ୱାରାକ୍ରାନ୍ତ ସେଇଟା ହେଉଛି ଲୋକାଚାର ଦୃଷ୍ଟିରୁ ଆମକୁ ଶିକ୍ଷା ଦିଆଯାଇଛି ଯେ ଚିକିତ୍ସା କରିବାକୁ ପଡ଼ିବ, ତା ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଏବଂ ସୁସ୍ଥ ହୋଇ ଉଠିବା। ଜଗନ୍ନାଥ ପୁଣି ସୁସ୍ଥ ହୋଇ ଉଠିବେ 15 ଦିନ ପରେ, ପୁଣି ତାଙ୍କ ରଥଯାତ୍ରା ଆରମ୍ଭ ହୋଇଯିବ, ପୁଣି ସେ ଗୋଟେ ଲୀଳା ଆରମ୍ଭ ହୋଇଯିବ। ଆପଣଙ୍କୁ ପୁନର୍ବାର ଏ ବିଷୟରେ ଆମେ ସୂଚନା ଦେବୁ। ଆଜି ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଜୟ ହେଉ, ଜଗନ୍ନାଥଙ୍କ ଜୟ ହେଉ, ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ।